ନା ସେ ଜଣେ ବୈଜ୍ଞାନିକ, ନା ସେ ଜଣେ ଇଞ୍ଜିନିୟର, ନା ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେମିତି କିଛି ଅଛି। ହେଲେ ସେ ଆଜି ତାଙ୍କ ନିଜସ୍ୱ ବୁଦ୍ଧି ବଳରେ ଯାହା କରିବାକୁ ଯାଉଛନ୍ତି, ଯିଏ ବି ତାକୁ ଦେଖିବ ସେ ଭାବିବ ସେ ଜଣେ ଉଚ୍ଚ ଶିକ୍ଷିତ ଆଉ ବୈଷୟିକ ଜ୍ଞାନକୌଶଳ ଦୁନିଆର ଅସାଧାରଣ ବ୍ୟକ୍ତିତ୍ୱ। ଏଭଳି ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତିଟିଏ ପାଲଟିବାକୁ ଯାଉଛନ୍ତି କଟକ ସାଲେପୁର ଇଚ୍ଛାପୁର ଗାଁର ରାଜକିଶୋର ସାହୁ। 40 ବର୍ଷ ଧରି ପାଗଳାମି ପରି ରିସର୍ଚ୍ଚ କଲା ପରେ ନିଜସ୍ୱ ଦେଶୀ ଜ୍ଞାନକୌଶଳରେ ଉଦ୍ଭାବନ କରିବାକୁ ଯାଉଛନ୍ତି ଗତିଜ ଶକ୍ତି ଓ ଓଜନ ଶକ୍ତିର ମିଶ୍ରଣରେ ବିଜୁଳି ଶକ୍ତି, ଆଉ ଯାହାର ନାଁ ଦେଇଛନ୍ତି ଫାଇଟର। ଦେଖନ୍ତୁ ଏହି ରିପୋର୍ଟରେ ରାଜକିଶୋର ସାହୁଙ୍କ ଫାଇଟରର କାହାଣୀ। ଇନ୍ଧନ, ଜଳ ଓ ସୂର୍ଯ୍ୟକିରଣର ବିନା ଉତ୍ପାଦନ ହେବ 5 କିଲୋୱାଟର ବିଜୁଳି ଶକ୍ତି। ଗତିଜ ଶକ୍ତି ଏବଂ ଓଜନ ଶକ୍ତିକୁ ନେଇ କାର୍ଯ୍ୟ କରିବ ଯନ୍ତ୍ରାଂଶ। ବୈଷୟିକ ଜ୍ଞାନକୌଶଳ ଦୁନିଆର ଜଣେ ସଫଳ ବ୍ୟକ୍ତି ପାଲଟିବାକୁ ଯାଉଛନ୍ତି ସାଲେପୁର ଇଚ୍ଛାପୁର ଗାଁର ରାଜକିଶୋର ସାହୁ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ସପ୍ତମ ପାସ୍। ପେସାରେ ଜଣେ ଗାଉଁଲି ଇଲେକ୍ଟ୍ରିକ୍ ମିସ୍ତ୍ରୀ। 40 ବର୍ଷର ନିରନ୍ତର ରିସର୍ଚ୍ଚ ତାଙ୍କୁ ଆଜି ସଫଳତାର ଦ୍ୱାରଦେଶରେ ପହଞ୍ଚାଇବାକୁ ଯାଉଛି। ଏ ହେଉଛି ତାଙ୍କ ସ୍ୱପ୍ନର ଫାଇଟର ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। 80% କାର୍ଯ୍ୟ ସରିଲାଣି, ମାତ୍ର ଅଳ୍ପ କିଛି କାର୍ଯ୍ୟ ବାକି ରହିଛି। ବୈଦ୍ୟୁତିକ ଶକ୍ତି କ୍ଷେତ୍ରରେ ଏହି ଜ୍ଞାନକୌଶଳ ଦିନେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି ଆଶା କରନ୍ତି ରାଜକିଶୋର। ଏଥିପାଇଁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରାଜକିଶୋର।
କାରଣ ଇଏ ୱାନ୍ସ ହେଲା ପରେ ଆଉ ର ମେଟେରିଆଲ କିଛି ଲାଗୁନି। ଯେମିତି ଗୋଟେ ଡିଜି ଚାଲିବାକୁ ତେଲ ଆବଶ୍ୟକ ହେଉଛି, ଯେମିତି ସୂର୍ଯ୍ୟ କିରଣ କଲେ ସୂର୍ଯ୍ୟ କିରଣର ଆବଶ୍ୟକ ହେଉଛି। ଆପଣ ମାସେ ଯେବେ ଅନ୍ଧାର ରହିବ, ସୂର୍ଯ୍ୟ କିରଣ ତ କାମ କରିବନି। ଇଏ ତ ପ୍ରୋଜେକ୍ଟ ସାର୍ ନିଶ୍ଚୟ ହେବ, କାରଣ ମୁଁ କରିଛି ଅଲରେଡ଼ି ଅର୍ଥରେ, ଆଉ ନ ହେବ ବୋଲି କୋଶ୍ଚିନ୍ ଉଠୁନି। ଲକ୍ଷ୍ୟ ଅଛି ମୋ ରାଜ୍ୟର ବା ମୋ ଦେଶର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଆଉ ଜଳ ପାଣିର ପ୍ରୋବ୍ଲେମଟା ପୁରା ଶେଷ କରିବ।
ମାନେ ମୁଁ ଦେଖିବାରେ 20-25 ବର୍ଷ ହେଲା ସେ ବାହାରକୁ କାମ କରିବାକୁ ଯାଆନ୍ତି, ଲାଇନ୍ କାମ କରିକିରି ଆସିକିରି ଏ କାମଟା କରନ୍ତି। ବିନା କରେଣ୍ଟ ବିନା ପାଣି ଦେହରେ ସେ ବଲ୍ଟା ଜଳେଇଥିଲେ। 3 ଥର ଖଣ୍ଡେ ଜଳେଇଛନ୍ତି, ଖୋଲି ଦେଇ ଥୋଇ ଦିଅନ୍ତି। ସେ ତ ପାଗଳା ମିଟିଆ ନାଗିଛନ୍ତି, ମାନେ ପାଠ ବି ଅଧିକା ପଢ଼ି ନାହାନ୍ତି କି ଇଏ ନାହିଁ। ଆମେ ବି ଗୋଟେ ବୈଜ୍ଞାନିକ ନୁହେଁ, ସେ ନିଜେ ନିଜେ ତାଙ୍କ ଇଏରୁ ଏଇଟା କରିକିରି ଯେ ସରକାର ଆଉ ସାହାଯ୍ୟ କରନ୍ତି, ବହୁତ ବି ଖୁସି ଲାଗିବ।
ଅଭାବ ଅନାଟନ ଭିତରେ ରାଜକିଶୋର ଏହି ପ୍ରୋଜେକ୍ଟ ପାଇଁ 40 ବର୍ଷର ନିରନ୍ତର ରିସର୍ଚ୍ଚରେ ନିଜର ସବୁ କିଛି ସାରି ସାରିଲେଣି। ଘରର ଆର୍ଥିକ ଅବସ୍ଥା ଭଲ ନାହିଁ, ତଥାପି ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ତାଙ୍କୁ ପଥଚ୍ୟୁତ କରିପାରିନାହିଁ। ଅନ୍ୟପଟେ ରାଜକିଶୋରଙ୍କ ଜ୍ଞାନକୌଶଳ ସମଗ୍ର ଅଞ୍ଚଳରେ ଲୋକଙ୍କୁ ଚକିତ କରିବା ସହ ରାଜକିଶୋରଙ୍କ ସଫଳତା କାମନା କରୁଛନ୍ତି ଅଞ୍ଚଳବାସୀ।
ଏ ଯନ୍ତ୍ରଟା ହେଲେ ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଅନେକ ଉପକାର ହେବ। ଏମିତିକି ଆମ ସାରା ବ୍ରହ୍ମାଣ୍ଡ ପାଇଁ ବି ଉପକାର ହେବ। କିଛି କରିପାରିନାହାନ୍ତି। ସରକାରଙ୍କ ପାଖରେ ଏତିକି ଗୁହାରି, ତାଙ୍କୁ ଯଦି ଆର୍ଥିକ ସହାୟତା କିଛି ଦିଆଯାଏ, ସରକାର ଯଦି କିଛି ଆର୍ଥିକ ସହାୟତା ଦିଅନ୍ତି, ସେ ପ୍ରୋଜେକ୍ଟଟାକୁ ବଡ଼ କରି ପାରିଲେ ଆମ ରାଜ୍ୟର, ଆମ ଦେଶର ଅନେକ ପ୍ରକାର ଉପକାର ହେବ, ଯେଉଁଗୁଡ଼ାକି ଚାଷୀ ଭାଇ ବି ଏଥିରେ ବହୁତ ଉପକାର ହେବେ। ମାନେ ବିନା ଖର୍ଚ୍ଚରେ କିଛି ବିଦ୍ୟୁତ ଉତ୍ପାଦନ କରିପାରିବେ କମ୍ ପଇସାରେ।
ଯେ ଆମ ଗାଁର ଗୋଟିଏ ଦାଦା ହିସାବ ହେବେ, ଆଉ ସେ ବହୁତ କଷ୍ଟ କରିକିରି ଏ ପ୍ରୋଜେକ୍ଟଟି ବାହାର କରିଛନ୍ତି। ଆମ ତ୍ରିଲୋଚନପୁର ପଞ୍ଚାୟତର ନାଁ ହେଉଛି, ସାଲେପୁର ନିର୍ବାଚନ ମଣ୍ଡଳୀର ବି ନାଁ ହେଉଛି, ଆଉ ସାରା ବିଶ୍ୱ ବି ଏ ଜିନିଷଟାକୁ ଦେଖିବ। ଏ ଯେଉଁ ପ୍ରୋଜେକ୍ଟଟି ତିଆରି କରିଛନ୍ତି, ସେ ବହୁତ କଷ୍ଟରେ ତିଆରି କରିଛନ୍ତି। ଆଉ ତାଙ୍କ ଛୁଆ ପିଲା ବି ସହଜରେ ଡ୍ରେସ୍ ବି ଖଣ୍ଡେ ତାଙ୍କ ପାଇଁ କିଣିବାକୁ ତାଙ୍କ ପାଖରେ ସକ୍ଷମ ନାହିଁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ତାଙ୍କୁ କିଛି ସାହାଯ୍ୟ ମିଳୁ।
ପ୍ରକୃତରେ ରାଜକିଶୋରଙ୍କ ଏହି ସ୍ୱପ୍ନର ଫାଇଟର ଯଦି ବାସ୍ତବ ରୂପ ନିଏ, ତାହେଲେ ନିଶ୍ଚିତ ଭାବରେ ଏହା ଆମ ଦେଶର ବୈଦ୍ୟୁତିକ ସଙ୍କଟ ଦୂରୀକରଣରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। କଟକ ଜିଲ୍ଲା ସାଲେପୁରରୁ ଦୀପକ ଦାସ, ଜି ମିଡିଆ।